ଆଜି ସକାଳ 10 ଘଟିକା ସମୟରେ ସ୍ଥାନୀୟ ଚନ୍ଦ୍ରଶେଖରପୁରସ୍ଥିତ ହୋଟେଲ ପଦ୍ମଜା ପ୍ରିମିୟମଠାରେ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତିର ଜ୍ୟୋତିର୍ମୟୀର ଶୁଭାରମ୍ଭ ବେଶ୍ ଉତ୍ସାହ ଉଦ୍ଦୀପନାର ସହିତ ସମ୍ପନ୍ନ ହୋଇଛି। ଉକ୍ତ ସମ୍ମିଳନୀ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଲୋକସଭା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଆଭାମାସସର ରାଷ୍ଟ୍ରୀୟ ଅଧ୍ୟକ୍ଷା ଶ୍ରୀମତୀ ଶାରଦା ଲାଖୋଟିଆ ଏବଂ ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପା ସୈତାନ ଉପସ୍ଥିତ ରହି ଉତ୍ସବକୁ ମଣ୍ଡିତ କରିଥିଲେ। ଜ୍ୟୋତିର୍ମୟୀ ଅଧିବେଶନରେ ମୁଖ୍ୟତଃ ଦୁଇଟି ପ୍ରସ୍ତାବ ପାରିତ ହୋଇଥିଲା। ପ୍ରଥମଟି ହେଉଛି, ବ୍ୟକ୍ତିର ମୃତ୍ୟୁ ପରେ ସମାଜରେ ମୃତ୍ୟୁଭୋଜ ବା ଦଶାହ ଏକାଦଶାହ ଭୋଜି ଦିଆଯିବାର ପ୍ରଥା ବିଲୋପ ଘଟୁ। ଏହାକୁ କେବଳ ମୃତ ବ୍ୟକ୍ତିର ନିଜ ପରିବାର ଭିତରେ ଆୟୋଜିତ କରିବା ମଧ୍ୟରେ ସୀମିତ ରଖାଯାଉ। ଦ୍ୱିତୀୟରେ, ବ୍ୟକ୍ତିର ମୃତ୍ୟୁ ପରେ ସମ୍ପର୍କୀୟମାନଙ୍କୁ ଦ୍ୱାଦଶ ଦିନ ପ୍ରଦାନ କରାଯାଉଥିବା ପଦ ପ୍ରଥାର ବିଲୋପ କରାଯାଉ। ସମସ୍ତ କାର୍ଯ୍ୟକ୍ରମ ଆଭାମାସସର ଓଡ଼ିଶା ପ୍ରାନ୍ତର ଅଧ୍ୟକ୍ଷା ତଥା ଭୁବନେଶ୍ୱର ଶାଖାର ଆୟୋଜିକା ଶ୍ରୀମତୀ ଲଳିତା ଅଗ୍ରୱାଲଙ୍କ ନେତୃତ୍ୱରେ ସୁଚାରୁ ରୂପେ ସଞ୍ଚାଳିତ ହୋଇଥିଲା। ଏହି ଅଧିବେଶନରେ ଓଡ଼ିଶା ପ୍ରାନ୍ତର ସମସ୍ତ ପୂର୍ବ ପ୍ରାନ୍ତୀୟ ଅଧ୍ୟକ୍ଷା, ରାଷ୍ଟ୍ରୀୟ ପ୍ରକଳ୍ପ ମୁଖ୍ୟ, ପ୍ରାନ୍ତୀୟ ପ୍ରକଳ୍ପ ମୁଖ୍ୟ, ସମସ୍ତ ଶାଖାର ଅଧ୍ୟକ୍ଷାଗଣ, ସଚିବ, ଓଡ଼ିଶା ପ୍ରଦେଶର କୋର୍ କମିଟି, ଆୟୋଜକ ଭୁବନେଶ୍ୱର ଶାଖାର ସମ୍ପୂର୍ଣ୍ଣ ଟିମ୍ ଏବଂ ଭୁବନେଶ୍ୱର ମାରୱାଡ଼ି ସମାଜର ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 71ଟି ଶାଖାର ପ୍ରାୟ 200 ଜଣ ଭଗିନୀଙ୍କର ସହଭାଗିତା ରହିଥିଲା।
नमस्कार, मैं नीलम अग्रवाल, उड़ीसा प्रदेश की प्रांतीय संपादिका। हमारा आज का कार्यक्रम अखिल भारतीय मारवाड़ी महिला सम्मेलन का पंचदश प्रांतीय अधिवेशन ज्योतिर्मयी का शुभारंभ चल रहा है। इस कार्यक्रम का शुभारंभ माननीय महामहिम राज्यपाल उड़ीसा प्रदेश श्रीमान गणेशी लाल जी के कर कमलों द्वारा संपन्न हुआ। हमारे इस कार्यक्रम में उड़ीसा प्रदेश की 71 शाखाओं से लगभग 250 बहनों का समागम हुआ है। इस कार्यक्रम में हम कई विचार मंथन करेंगे, कई प्रस्ताव पारित किए जाएंगे। समाज में कई कुरीतियाँ व्याप्त हैं, जैसे हम आज समाज में लड़का लड़कियों का विवाह नहीं हो पा रहा है, उस पर विचार किया जाएगा। ऐसे कई मुद्दे हैं जो आज यहाँ पर उठाए जाएंगे। और हमारी जो संस्था है, बाल विकास, गौ सेवा, महिला सशक्तिकरण, बुजुर्ग सेवा जैसे कई विषयों पर आधारित है और उस पर सशक्त रूप से कार्य कर रही है। धन्यवाद। नारी शक्ति राष्ट्र की शक्ति, नारी शक्ति राष्ट्र की शक्ति।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।